ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଇମ୍ପୋର୍ଟାଣ୍ଟ ଯିଏକି ଚାରୋଟି ରିଜନିଂ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯିଏକି ଚାରିଟି ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ରହିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ଏହି ଟାଇପ୍ର କୋଶ୍ଚିନ୍ ନିଶ୍ଚୟ ଆସିଥାଏ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଆମ ଯେଉଁ ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ନିମ୍ନଲିଖିତ ଶୃଙ୍ଖଳା ଗୁଡ଼ିକ ମଧ୍ୟରୁ ଭୁଲ ପଦ ଜ୍ଞାତ କରନ୍ତୁ। ତ ଫ୍ରେଣ୍ଡସ୍, ଏକ୍ଜାମ୍ରେ ଯିଏକି ଇଂଲିଶ ଏବଂ ହିନ୍ଦୀରେ ଯିଏକି କୋଶ୍ଚିନ୍ ଆସିଥାଏ, କିନ୍ତୁ ମୁଁ ଆପଣଙ୍କ ପାଖରେ ଯେଉଁ ଓଡ଼ିଆରେ ଆପଣଙ୍କୁ ଏଇ କୋଶ୍ଚିନ୍ ଯେଉଁ କହୁଛି, କାରଣ ଆପଣ ଓଡ଼ିଆ ଟିକେ ବହୁତ ସହଜରେ ବୁଝିପାରିବେ ଏବଂ ଆପଣ ଯଦି ଥରେ ଓଡ଼ିଆରେ ବୁଝି ଯାଉଛନ୍ତି, ତ ଆପଣ ଇଂଲିଶରେ କିମ୍ବା ହିନ୍ଦୀରେ ଆପଣଙ୍କର କୋଶ୍ଚିନ୍ ଆସିଲେ ମଧ୍ୟ ଆପଣ ତା'ର ସଲ୍ୟୁସନ୍ କାଢ଼ିପାରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଏଇଟା ଦେଇଛି କ'ଣ ନା, ନିମ୍ନଲିଖିତ ଆମର ଏଇ ଯେଉଁ ସଂଖ୍ୟା ଦେଇଛି, 7ଟି ସଂଖ୍ୟା, ତାଙ୍କ ଭିତରୁ ଆମେ ଯେଉଁ ଭୁଲ କେଉଁ ପଦଟି ଅଛି, ସେଇ ପଦଟିକୁ ଆମେ ବାହାର କରିବା, ଯାହାକି ଚାରୋଟି ଅପସନ୍ ଦେଇଛି। ତ ଏଇଟା ଆମେ ଦେଖିବା। ତ ଏଇ ଯେଉଁ ସବୁ ଆମର ଯେଉଁ ରହିଛି, ଯେତକ ଶୃଙ୍ଖଳା ରହିଛି, ମାନେ ଯେତକ ନମ୍ବର ରହିଛି, ତ ଏଇଟା କେଉଁ ଫର୍ମୁଲାରେ ଅଛି ଏବଂ ଏଇଟା ଆମେ ପ୍ରଥମେ ବାହାର କରିବା ପାଇଁ ପଡ଼ିବ। ତ ଏଇଟା କେମିତି ବାହାର କରିବା? ଯଦି ଗୋଟେ ସିରିଏଲି ଥାଏ, ବର୍ତ୍ତମାନ ଦେଖନ୍ତୁ 385, ଏଠି 462, ଏଠି 572, ଏଠି କିନ୍ତୁ 300 ହେଇଗଲା, ମାନେ 300, ତାପରେ 400, 500, ପୁଣି 300, 400, 600, 200। ତ ଏଇଟା କେଉଁ ଫର୍ମୁଲାରେ ଅଛି ପ୍ରଥମେ ଆମକୁ ଖୋଜିବା ପାଇଁ ପଡ଼ିବ। ତ ଏଇଟା କେମିତି ହୁଏ? ଧରାଯାଉ ପ୍ରଥମ ଦ୍ୱିତୀୟ ସଂଖ୍ୟା ମିଶିକି 3 ନମ୍ବର ସଂଖ୍ୟା ଆସିଥାଏ, କିମ୍ବା ଦୁଇଟି ଗୁଣି ହେଇକି ଆସିଥାଏ, କିମ୍ବା ସ୍କୋୟାର ବାହାରିକି ଆସିଥାଏ। ତ ପ୍ରଥମେ ଆପଣଙ୍କୁ ସେଇଟା ମାନେ ଦେଖିବାକୁ ପଡ଼ିବ କ'ଣ କେମିତି କ'ଣ ପ୍ରୋସେସ୍ରେ ଅଛି। ତ ଆମର ଏଇ ଯେଉଁ ସଂଖ୍ୟାଟି ଅଛି କେମିତି ଅଛି ଦେଖନ୍ତୁ। ଏବେ ବର୍ତ୍ତମାନ ଦେଖନ୍ତୁ, 5ରେ 3 ମିଶିଲା, ମଝି ସଂଖ୍ୟା ଆସିଲା 8। ଏଠି ଦେଖନ୍ତୁ 4ରେ 2 ମିଶିଲା 6, ମଝି ସଂଖ୍ୟା ଆସିଲା 6। ଏଠି ଦେଖନ୍ତୁ 5ରେ 2 ମିଶିଲା 7, ମଝି ସଂଖ୍ୟା ଆସିଲା 7। ଏଠି ଦେଖନ୍ତୁ 6ରେ 3 ମିଶିଲା ହେଲା 9, ମଝି ସଂଖ୍ୟା ଆସିଲା 9। ଏଠି ଦେଖନ୍ତୁ 7ରେ 4 ମିଶିଲା ହେଲା 11, କିନ୍ତୁ ଏଠି ବର୍ତ୍ତମାନ ଅଛି 2। ତ ଏଇଟା ଆମେ ଏବେ ଡିଫରେଣ୍ଟ ପାଇଛନ୍ତି। ତ ଇଏ ଦୁଇଟି ସଂଖ୍ୟା ଦେଖିଦେବା। 6ରେ 1 ମିଶିଲା ହେଲା 7, ମଝି ସଂଖ୍ୟା 7 ଅଛି। ତ ଏ 3 ନମ୍ବର ସଂଖ୍ୟା ଦେଖିବା, 2ରେ 4 ମିଶିଲା 6। ତ ଇଏ ସବୁ ଯାଇକି ସେମ୍ ପ୍ରୋସେସ୍ରେ ଅଛନ୍ତି, କିନ୍ତୁ ଏଇ ଯେଉଁ 427ଟି ଏଇଟା କେବଳ ଭୁଲ ରହିଛି। ତ ଏଇଟା ଯେହେତୁ ଭୁଲ ରହିଛି, ଆମର ଆନ୍ସର୍ କ'ଣ ରହିବ? ସି ରହିବ, 427। ତ ମୁଁ ଯେଉଁ ଏଇଟା ଯେଉଁ ଫର୍ମୁଲାରେ କହିଲି, ଏମିତି ନ ହୋଇ ଅଲଗା ମଧ୍ୟ ଆସିଥାଇପାରେ, ଯେମିତି ପ୍ରଥମ ଦ୍ୱିତୀୟ ଗୁଣି ହେଇକି କିମ୍ବା ପ୍ରଥମ ଦ୍ୱିତୀୟ ସ୍କୋୟାର ବାହାରିକି। ତ ବହୁତ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆସିଥାଏ, ସେଇଟା ପ୍ରଥମେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଦ୍ୱିତୀୟ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ଦ୍ୱିତୀୟ କୋଶ୍ଚିନ୍ଟିକୁ ଦେଖିବା। କୋଶ୍ଚିନ୍ ନମ୍ବର 2 ଆମେ କ'ଣ ପାଇଲେ? ଏହି ଚିତ୍ରରେ ବୃତ୍ତ ଯୁବକଙ୍କୁ, ତ୍ରିଭୁଜ ଅଶିକ୍ଷିତ ବ୍ୟକ୍ତିଙ୍କୁ ଏବଂ ଆୟତ ଚିତ୍ର ରୋଜଗାରୀ ବ୍ୟକ୍ତିଙ୍କୁ ନିରୂପିତ କରୁଛି। ତ ଆମେ ଏଇ ଯେଉଁ ଚିତ୍ର ପାଇଛନ୍ତି, ଚିତ୍ରରୁ ଆମେ ଯେଉଁ ବୃତ୍ତ ପାଇଛନ୍ତି, ବୃତ୍ତଟି ଯୁବକଙ୍କୁ ସୂଚାଉଛି ଏବଂ ଅଶିକ୍ଷିତ ବ୍ୟକ୍ତିଙ୍କୁ, ତ୍ରିଭୁଜଟି ଯେଉଁ ରହିଛି ଅଶିକ୍ଷିତ ବ୍ୟକ୍ତିଙ୍କୁ ସୂଚାଉଛି ଏବଂ ଯେଉଁ ଆମର ଚାରିକଣିଆ ଯେଉଁ ଆମ ଆୟତ ଚିତ୍ରଟି ରହିଛି, ଏଇଟା ରୋଜଗାରୀ ବ୍ୟକ୍ତିଙ୍କୁ ଏଇଟା ସୂଚନା ଦେଉଛି। କିନ୍ତୁ ପ୍ରଶ୍ନ ଆମେ କ'ଣ ପାଇଛନ୍ତି? ପ୍ରଶ୍ନଟି ହେଉଛି ଉପରୋକ୍ତ କେଉଁ ସଂଖ୍ୟା ଯୁବକ, ଶିକ୍ଷିତ ଏବଂ ବେରୋଜଗାରକୁ ନିରୂପିତ କରୁଛି? ତ ଆମେ ଏଇ ଯେଉଁ ଉପରୋକ୍ତ 1, 3, 2, 4, 5, 6 ଏଇ ସଂଖ୍ୟା ପାଇଛନ୍ତି ଆମେ। ତ ସେ ଦେଇଛି ଯେ ଉପରୋକ୍ତ କେଉଁ ସଂଖ୍ୟା ଯୁବକ, ଶିକ୍ଷିତ ଏବଂ ବେରୋଜଗାରକୁ ନିରୂପିତ କରୁଛି। ତ ଆମେ ଏଇଠି ପ୍ରଥମେ ବାହାର କରିବା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଆମର ଯେଉଁ ଦେଇଛି ଯେ କି ବୃତ୍ତଟି ଦେଇଛି ଯୁବକଙ୍କୁ ଦେଇଛି। ତ ଆମେ ଏଠି କ'ଣ ପାଇଛନ୍ତି? ଯୁବକ ଆମେ ଏଠି ପାଇଛନ୍ତି। ତ ବୃତ୍ତ ଆମେ ନେଲେ ପ୍ରଥମେ, ଏଇଟା ହେଉଛି ଆମ ବୃତ୍ତ ରହୁଛି। ତ ଆମେ ତ ପ୍ରଥମେ ଯୁବକକୁ ନେଲେ, ତାପରେ ଦେଇଛି କ'ଣ? ଶିକ୍ଷିତ। ତ ଆମେ ଏଠି କ'ଣ ପାଇଛନ୍ତି? ତ୍ରିଭୁଜ କ'ଣ ପାଇଛନ୍ତି? ଅଶିକ୍ଷିତ ବ୍ୟକ୍ତି। ତ ଅଶିକ୍ଷିତର ଯାଇକି ବିପରୀତ କ'ଣ ରହୁଛି? ଶିକ୍ଷିତ। ତ ଯଦି ଆମକୁ ଯେହେତୁ ଏଠି ଶିକ୍ଷିତ ଦେଇଛି, ତ ଆମେ ଏଇଟା ଯେହେତୁ ଅଶିକ୍ଷିତ ରହିଛି, ତ ଆମେ ଟୋଟାଲି ତ୍ରିଭୁଜ ଯେଉଁ ଆମର ଦେଇଛି, ତ୍ରିଭୁଜ ଭିତରେ ଆମର କିଛି ସଂଖ୍ୟା ଏଥିରେ ଆସିବ ନାହିଁ। ତ୍ରିଭୁଜ ଭିତରେ କିଛି ସଂଖ୍ୟା ଆସିବନି, ମାନେ ଆମ ହାତରେ କେବଳ ଦୁଇଟି ସଂଖ୍ୟା ରହିଲା, 1 ଏବଂ 2। ଏଇ ଦୁଇଟା ଭିତରେ ଆମେ ଡିସାଇଡ଼୍ କରିବା, କାହିଁକିନା ଇଏ ସବୁ ତ୍ରିଭୁଜ ଭିତରେ ଅଛି। ତ ଚାଲନ୍ତୁ ଏବେ 3 ନମ୍ବର ଷ୍ଟେପ୍ ଦେଖିବା। 3 ନମ୍ବର କ'ଣ ଦେଇଛି? ବେରୋଜଗାର। ବେରୋଜଗାରକୁ ଦେଇଛି ବେରୋଜଗାରୀ, ମାନେ ଏମାନଙ୍କ ଭିତରୁ ଯେଉଁ କି ଆୟତ ଚିତ୍ର ଯେଉଁ ଦେଇଛି, ଆମେ କ'ଣ ପାଇଛନ୍ତି? ରୋଜଗାରୀ ବ୍ୟକ୍ତିଙ୍କୁ ନିରୂପିତ କରୁଛି। ଯେଉଁ ଆମର ଯେଉଁ ଆୟତ ଚିତ୍ର ପାଇଛନ୍ତି ନା କ'ଣ, ଏଟା କେବଳ ରୋଜଗାର ଲୋକଙ୍କୁ ହିଁ ସୂଚାଉଛି।
ରୋଜଗାରୀ ବ୍ୟକ୍ତିର ବିପରୀତ କ'ଣ ରହୁଛି? ବେରୋଜଗାରୀ। ତ ଏଠି ଆମକୁ କ'ଣ ଦେଇଛି? ବେରୋଜଗାରକୁ ନିରୂପିତ କରୁଛି। ତ ୟାର ଡିଫରେଣ୍ଟ ରହୁଛି ମାନେ ବିପରୀତ ରହୁଛି, ମାନେ ରୋଜଗାରୀର ବିପରୀତ ରହୁଛି, ମାନେ ରୋଜଗାରୀ ଆମେ କ'ଣ ପାଇଛୁ ନା ଆୟତ ଚିତ୍ର। ତାହେଲେ ଆୟତ ଚିତ୍ର ମଧ୍ୟରେ ମଧ୍ୟ କୌଣସି ବି ନମ୍ବର ଆମେ ଯାଇକି ବେରୋଜଗାରରେ ପାଇବା ନାହିଁ। ତ ତ୍ରିଭୁଜ ଏବଂ ଆୟତ ଚିତ୍ର ଦୁଇଟି ପଳେଇଲା, ଆଉ କେଉଁଟା ଆମର ବଳିଲା? କେବଳ ଆମେ 1 ହିଁ ବଞ୍ଚିଲା। ତ ଆମେ ଏହାର ଆନ୍ସର୍ ପାଇଲେ କେଉଁଟା? 1। 1 ଯିଏକି ଯୁବକଙ୍କୁ ସୂଚଉଛି, ବୃତ୍ତ ମଧ୍ୟରେ ରହିଛି, ଶିକ୍ଷିତ। ତ ଆମେ ଏଠି ତ୍ରିଭୁଜ ପାଇଛନ୍ତି କ'ଣ? ଅଶିକ୍ଷିତ। ତ ଅଶିକ୍ଷିତ ବାହାରେ, ମାନେ ତ୍ରିଭୁଜର ବାହାରେ ନମ୍ବରଟି ରହୁଛି ଏବଂ ପାଇଛନ୍ତି ବେରୋଜଗାର। ବେରୋଜଗାର ମଧ୍ୟ ଆମେ ଆୟତ ଚିତ୍ରର ବାହାରେ ପାଇଛନ୍ତି। ତ ଆମେ ଆନ୍ସର୍ କ'ଣ ପାଇଲେ? ଡି ପାଇଲେ ସଠିକ୍ ଆନ୍ସର୍, 1। ଆମର ଏ ନମ୍ବର 1 ଆମକୁ ଯିଏକି ସୂଚଉଛି ଯୁବକ, ଶିକ୍ଷିତ ଏବଂ ବେରୋଜଗାରକୁ ନିରୂପିତ କରୁଛି। ଏବେ ଚାଲନ୍ତୁ ଫ୍ରେଣ୍ଡ, 3 ନମ୍ବର କୋଶ୍ଚିନ୍ଟି ଆଲୋଚନା କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି 3 ନମ୍ବର କୋଶ୍ଚିନ୍ କ'ଣ ପାଇଛନ୍ତି? ନିମ୍ନଲିଖିତ ପ୍ରତୀକର ଉପଯୁକ୍ତ ସେଟ୍ ଚୟନ କରନ୍ତୁ। ତ ଆମେ ଏଠି କ'ଣ ପାଇଛନ୍ତି ଯେ କି ସେଟ୍ ଆମେ କ'ଣ ପାଇଛନ୍ତି? ନିମ୍ନଲିଖିତ ପ୍ରତୀକ ଆମେ କ'ଣ ପାଇଛନ୍ତି? ଗୁଣନ, ଫେଡ଼ାଣ, ହରଣ, ଯୁକ୍ତ, ଫେଡ଼ାଣ, ହରଣ, ଯୁକ୍ତ, ହରଣ, ଫେଡ଼ାଣ, ହରଣ, ଗୁଣନ, ପ୍ଲସ୍ ମାନେ ମିଶାଣ। ତ ଆମେ ଏଇଠି ଯେଉଁ ସେଟ୍ଟି ପାଇଛନ୍ତି, ଏଇଟା ପାଇଛନ୍ତି 72, 8, 5, 4। ତ ଆମେ ଏଇ ଯେଉଁ ମଝିରେ ଆମେ ୟା ଭିତରୁ କେଉଁ ସିମ୍ବଲଟା ଲଗେଇଲେ ଆମେ ଯାଇକି 49 ଆମେ ଆନ୍ସର୍ ଆମେ ପାଇବା? ତ ଏହାର ଆନ୍ସର୍ ଆମେ ବାହାର କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମ ଆମର ଏଇଭଳି କୋଶ୍ଚିନ୍ ଆସିଲେ ଏହାର କାମ ଆମର କ'ଣ ରହୁଛି? ଆମେ ଯେଉଁକି ମ୍ୟାଥରେ ଆମେ ଯିଏକି ଯେଉଁ ଫର୍ମୁଲାଟି ଜାଣିଛନ୍ତି, ହ ଗୁ ମି ଫେ, ହ ଗୁ ମି ଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ପ୍ରଥମେ ଆମର ଯେହେତୁ ହରଣ କାମଟି ହେବ, ତ ଆମେ ଏଠୁ ପ୍ରଥମେ ହରଣରୁ ଆରମ୍ଭ କରିବା। ଏ ଆମେ କ'ଣ ପାଇଛନ୍ତି? ହରଣ ପାଇଛନ୍ତି ଲାଷ୍ଟରେ। ତ 5 ଏବଂ 4 ମଧ୍ୟରେ ଯଦି ହରଣ ରୁହେ, ତ ୟାର ତ କୌଣସି ଫଳାଫଳ ହିଁ ଆସିବନି। ତ ଆମର 1 ନମ୍ବରଟା ଏ ଆମର ଏଇଠି ରିଜେକ୍ଟ ହେଇଗଲା। ତାର ବିକୁ ଯିବା। ବିର ହରଣ ରହିଛି ମଝିରେ। ଆମେ ଯଦି ଏଇ ଜାଗାରେ ଯଦି ଆମେ ହରଣ କରୁଛନ୍ତି, ତ 5ରେ 8 ତ ହରଣ କଲେ ସେଇଟା ଦଶମିକରେ ଆସିବ। ସେ ଆମର ବି ମଧ୍ୟ ରିଜେକ୍ଟ ହେଲା, ବି ବି ଆମେ ପାଇଲେ ନାହିଁ। ତାପରେ ଆମେ ସି କି ଯିବା। ସିରେ ଆମେ ଦେଖନ୍ତୁ ହରଣ ପାଇଛନ୍ତି। ମୁଁ ଯେଉଁଟା ଆପଣଙ୍କୁ କହୁଛି, ଏଇଟା ସର୍ଟ ଟ୍ରିକ୍ କହୁଛି। ଆପଣ ଏଇ ମାଧ୍ୟମରେ ଯଦି ଧରିବେ, ଆପଣ ଏକାଥରକେ ଗୋଟେ ଗୋଟେ ରିଜେକ୍ଟ କରି 4 ନମ୍ବର ଯାହା ବି ଆପଣ ଯେଉଁଟା ହେଲେ ଆନ୍ସର୍ ପାଇଯିବେ। ତ ଦେଖନ୍ତୁ, ଏଇଟା ଆମ ଲାଷ୍ଟକୁ ମଧ୍ୟ ସେମିତି ରହିଛି, ହରଣ ରହିଛି ସି। ସିରେ ମଧ୍ୟ ହରଣ, ଏଟା ମଧ୍ୟ ରିଜେକ୍ଟ ହେଇଯିବ। ଡି ଆମେ କ'ଣ ପାଇଛନ୍ତି? ହରଣ ଆମେ ପାଇଛନ୍ତି, ପ୍ରଥମରୁ ପାଇଛନ୍ତି। 72 ଏବଂ 8 ମଧ୍ୟରେ ଆମେ ହରଣ ପାଇଛନ୍ତି। 72 8 ହରଣେ ଆମେ ପାଇଯିବା 8 ନୂଆ 72। ତ ଆମେ ଏଠି କ'ଣ ପାଇଯିବା? 9 ପାଇଯିବା। ଏଇଟା ତ ଆମର ଡି ରହିଲା, ଆମେ ଏଇଟା ନିଶ୍ଚୟ ସଠିକ୍ ଆନ୍ସର୍ ପାଇଲେ। ତ ଆମର ଆଉ ଥରେ ଦେଖାଇ ଦେଉଛି। ତାପରେ ଆମର ଗୁଣନ ରହିଲା, ହ ଗୁ ମି ଫେ ଗୁଣନ। ତାପରେ 9 ହେଲେ ଗୁଣନ ଆମେ 5ରେ ଗୁଣି ହେବ। 9 ପଞ୍ଚା ହେଇଗଲା 45। ତାପରେ ପ୍ଲସ୍ ରହିଲା, ପ୍ଲସ୍ 4, 45 4 ଆମେ ପାଇଲେ 49। ତ ଆମେ ସବୁଠା ଡି ଆମେ ପାଇଲେ ସଠିକ୍ ଆନ୍ସର୍। ଏସବୁ ଆମେ ଭୁଲ ପାଇଛନ୍ତି, ଡି ଆମେ କେବଳ ପାଇଲେ ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ଆପଣ ସେମିତି ଖାଲି ହିସାବ କରି କରି ଯିବେ, ପାଇବେନି। ଆପଣ ପ୍ରଥମେ ହରଣକୁ ଧରିବେ, ହରଣ କେଉଁଠି ବସିଲେ ଠିକ୍ ସେମ୍ ଆମର ଆନ୍ସର୍ ଆସିବ, ତାହେଲେ ଆପଣ ଯାଇକି ଆନ୍ସର୍ ଠିକ୍ସେ ଦେଇପାରିବେ। ତ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍କୁ ଦେଖିବା। ଏବେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 50 is two 65 ହେଲେ 101 is two ଆମର ଆନ୍ସର୍ ଚାରିଟା ଭିତରୁ କ'ଣ ହେବ? ତ ଏଇଟା ଆମେ କେମିତି ବାହାର କରିବା? ପ୍ରଥମେ ଆମେ ଦେଖିବାକୁ ପଡ଼ିବ, 50 ଆମେ ଯେଉଁ ପାଇଛନ୍ତି, ତ ଏଠି 65 ଦେଇଛି। ତ ଆମେ ଏଇଟା କେମିତି କ'ଣ ଏଇଟା ବାହାର କଲେ? ଏଇଟା ବର୍ତ୍ତମାନ ଆପଣ ଦେଖନ୍ତୁ, 50 ଦେଇଛି। 50 ଆମେ କେମିତି ପାଇବା? ଯଦି ଆମେ 49ରେ 1 ମିଶାଇବା, 50 ପାଇବା। ତ 49 ଆମେ କେମିତି ପାଇବା? 7ର ସ୍କୋୟାର ହେଲେ ଆମେ 49 ପାଇଯିବା। ଯଦି ଆମେ ଏଠି 7ର ସ୍କୋୟାର ଦେଉଛନ୍ତି 49, ପ୍ଲସ୍ 1 ମିଶାଇଲେ ହେଲା 50। ସେମିତି ଆମେ ବର୍ତ୍ତମାନ ଏଇଠି ଯଦି ଆମେ ଦେବା ଯେ କି 8ର ସ୍କୋୟାର ଦେବା, 8 ଅଷ୍ଟା ପାଇଲେ 64, ପ୍ଲସ୍ 1 ମିଶିଲେ ହେଇଗଲା 65। ଏଠି 7ର ସ୍କୋୟାର ପ୍ଲସ୍ 1, ଏଠି 8ର ସ୍କୋୟାର ପ୍ଲସ୍ 1। ସେମିତି ବର୍ତ୍ତମାନ ଆମେ ଏଠି 101, 10ର ସ୍କୋୟାର ହେଉଛି 100 ପ୍ଲସ୍ 1, 100ରେ 1 ମିଶିଲେ 101 ହେଲା। ତ ବର୍ତ୍ତମାନ ଆମେ ଏଠି ବର୍ତ୍ତମାନ କ'ଣ ଦେବା? ଏଠି ଯେମିତି 7 ପରେ 8 ଦେଇଥିଲା, ଏଠି ସେମିତି ଆମେ 10 ପାଇଁ 10 ପରେ 11 ଦେବା। 11ର ସ୍କୋୟାର ପ୍ଲସ୍ 1, 11 ସ୍କୋୟାର ପାଇଲେ 121 ପ୍ଲସ୍ 1 ମିଶିକି ହେଲା 122। ତ ଆନ୍ସର୍ ଆମେ କ'ଣ ପାଇଲେ? ବି ଆମେ ସଠିକ୍ ଆନ୍ସର୍ ପାଇଲେ 122। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବୁଝିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇବାକୁ ଭୁଲିବେ ନାହିଁ। ରହୁଛି ଫ୍ରେଣ୍ଡ, ଦେଖା ହେବ ଆଗାମୀ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।